ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ ନାହିଁ ଟ୍ରମ୍ପ। କ୍ୟାପିଟାଲ ହିଂସା ମାମଲାକୁ ନେଇ ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଘୋଷଣା କରିଛନ୍ତି କଲୋରାଡୋ କୋର୍ଟ। ଆମେରିକୀୟ ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନ ଧାରା 3 ଅନୁସାରେ ଏହି ରାୟ ଦେଇଛନ୍ତି କୋର୍ଟ। ବିଦ୍ରୋହ ସମ୍ପର୍କିତ ଏହି ଧାରାକୁ ବ୍ୟବହାର କରି କୌଣସି ପୂର୍ବତନ ରାଷ୍ଟ୍ରପତିଙ୍କୁ ଆମେରିକା ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ଘୋଷଣା କରାଯିବାର ଇଏ ପ୍ରଥମ ଘଟଣା। 2021 ଜାନୁଆରୀ 6ରେ କ୍ୟାପିଟାଲ ହିଂସାକୁ ଉସ୍କାଇବା ଅଭିଯୋଗ ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିଛି। ତେବେ କଲୋରାଡୋ କୋର୍ଟର ଏହି ରାୟକୁ ଚ୍ୟାଲେଞ୍ଜ କରି ଉପର ଅଦାଲତର ଦ୍ୱାରସ୍ଥ ହୋଇପାରିବେ ଡୋନାଲ୍ଡ ଟ୍ରମ୍ପ। ସମ୍ବିଧାନ ବିଶେଷଜ୍ଞ ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। 2024 ନିର୍ବାଚନକୁ ନେଇକି ଅନେକ ଚର୍ଚ୍ଚା କରାଯାଉଥିଲା, ଡୋନାଲ୍ଡ ଟ୍ରମ୍ପଙ୍କର ଚେହେରା ସାମ୍ନାକୁ ଆସିବା କଥା, ଏବଂ ୟା ଭିତରେ କଲୋରାଡୋ କୋର୍ଟଙ୍କର ଇଏ ନିଷ୍ପତ୍ତି କେମିତି ଦେଖୁଛନ୍ତି ଆପଣଙ୍କୁ? କୋଉ ଆଧାରରେ ଇଏ ରାୟ ଶୁଣାଯାଇଥିବ?
ଏଇଟା ଗୋଟେ ଆମେରିକା ସମ୍ବିଧାନର 14ତମ ସଂଶୋଧନର ଧାରା 3ରେ, ଯୋଉଟା 1868ରେ ପାରିତ ହେଇଥିଲା, ସେଥିରେ ଅଛି ଯୋଉ ଦାୟିତ୍ୱପୂର୍ଣ୍ଣ ପଦବୀରେ ସେ ରାଷ୍ଟ୍ରପତି ହୁଅନ୍ତୁ ବା କଂଗ୍ରେସର ସଭ୍ୟ ହୁଅନ୍ତୁ ବା ଆଉ କୋଉ ମିଲିଟାରୀରେ ହୁଅନ୍ତୁ, ଶାସନ ହୁଅନ୍ତୁ, ସେମାନେ ଶପଥ ନିଅନ୍ତି ସମ୍ବିଧାନର ସୁରକ୍ଷା କରିବା, ଯାହାକୁ ଆମେ କନଷ୍ଟିଟ୍ୟୁସନାଲ ଓଥ୍ କହୁ। ସେମାନେ ଯଦି ରାଷ୍ଟ୍ର ବିରୁଦ୍ଧରେ ବା ସମ୍ବିଧାନ ବିରୁଦ୍ଧରେ ବା ସାମ୍ବିଧାନିକ ସଂସ୍ଥା ବିରୁଦ୍ଧରେ ବିଦ୍ରୋହ କରିବେ, ବିପ୍ଳବ କରିବେ, ଏଇ କ୍ଲଜ ସମ୍ବିଧାନ ଏଇ ଧାରା ଅନୁସାରେ ତାଙ୍କୁ ସେ ସୁଯୋଗ ଦିଆଯିବ। ଏଇ ଧାରାଟାକୁ ଆମେରିକାରେ ବହୁତ ରେୟାର ପ୍ରୟୋଗ କରାଯାଏ ଏବଂ ରାଷ୍ଟ୍ରପତି ହାତରେ ଆଦୌ ପ୍ରୟୋଗ କରାଯାଏନି ସମ୍ବିଧାନର ଇତିହାସରେ। କିନ୍ତୁ ଏଇ ଯୋଉ କ୍ଷେତ୍ରରେ କଲୋରାଡୋ କୋର୍ଟ ଯୋଉ କଥା କହିଛନ୍ତି, 4-3 ଜଜମେଣ୍ଟରେ 4 ଜଣ ଜଜ୍ ସମର୍ଥନ କରିଛନ୍ତି, 3 ଜଣ ବିରୋଧ କରୁଛନ୍ତି। ସେ କହିଛନ୍ତି ଜାନୁଆରୀ 20ରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ବାଇଡେନ ଜିତିଥିଲେ, ଟ୍ରମ୍ପ ତାଙ୍କ ସମର୍ଥକକୁ ନେଇକି ସେଠି ଗଣ୍ଡଗୋଳ କରିଥିଲେ, ବିଦ୍ରୋହ କରିଥିଲେ, ବିପ୍ଳବ କରିଥିଲେ। ତେଣୁ ସେଇଥିପାଇଁ ତାଙ୍କ ବାଲଟ ପେପରରେ ତାଙ୍କ ନାଁ ରହିବ ନାହିଁ, ଯୋଉଟା ରାଜ୍ୟସ୍ତରୀୟ ନିର୍ବାଚନ ହବ, ଆମେରିକା ନିର୍ବାଚନ ତ ଭିନ୍ନ ପ୍ରକାରର। ତ କଲୋରାଡୋ କୋର୍ଟ ସେଇ କଥା କହିଛନ୍ତି, ଯୋଉମାନେ ତାଙ୍କ ବିରୋଧୀ ଅଲଗା ଷ୍ଟେଟରେ ମଧ୍ୟ ଏଇ କେସ୍ କରିବେ। କିନ୍ତୁ ତାଙ୍କ ସମର୍ଥକ କହୁଛନ୍ତି ଏଇଟା ରାଷ୍ଟ୍ରପତି କ୍ଷେତ୍ରରେ ଲାଗୁ ହେବା ଉଚିତ ନୁହେଁ ବା ଏଇଟା ଗୋଟେ ବିଦ୍ରୋହ ନଥିଲା, ଏଇଟା right to speech and expression ଥିଲା। ତେଣୁ ସେ ସୁପ୍ରିମ କୋର୍ଟରେ ଏ ସମ୍ପର୍କରେ ଆବେଦନ କରିବେ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଭାରି ପଡିବ, କାରଣ ବହୁତ ରାଜ୍ୟରେ ଟ୍ରମ୍ପ ଆଗରେ ଅଛନ୍ତି ବାଇଡେନଙ୍କ ଅପେକ୍ଷା ପ୍ରାଥମିକ ନିର୍ବାଚନରେ ଯୋଉଟା ମାର୍ଚ୍ଚ।
ଏବଂ ୟୁଏସ୍ ହିଷ୍ଟ୍ରିରେ ମଧ୍ୟ ଶ୍ରୀଯୁକ୍ତ ବେହେରା ଇଏ ପ୍ରଥମ ଘଟଣା ଯେଉଁଠି ପ୍ରଥମ ପ୍ରେସିଡେଣ୍ଟ ଭାବରେ ମଧ୍ୟ ଆମେ କହିବା କି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଏଭଳି ଆକ୍ସନ ନିଆଯାଇଛି।
ସମଗ୍ର ଆମେରିକାର ଇତିହାସରେ ପ୍ରଥମ ଥର ଏଟା ହେଇଛି ଏବଂ ରାଷ୍ଟ୍ରପତି ପଦବୀ ପାଇଁ ଯୋଉମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଇଏ କ୍ଲଜ ପ୍ରଥମ ଥର ଲାଗୁ ହେଇଛି ଟ୍ରମ୍ପ କ୍ଷେତ୍ରରେ। ଆଗରୁ ଏପରି କେବେ ହେଇନଥିଲା। ଏଇଟା ତାଙ୍କ ନିର୍ବାଚନୀ ଭାଗ୍ୟକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଗୋଟେ କୋର୍ଟ କ୍ଲିୟର କହିଦେଇଛି ରାଷ୍ଟ୍ରପତିଙ୍କ ନାଁ, ମାନେ ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ରାର୍ଥୀ, ତାଙ୍କ ନାଁଟା ବାଲଟ ପେପରରେ ରହିବ ନାହିଁ। କିନ୍ତୁ ସିଏ ତ ସୁପ୍ରିମକୋର୍ଟ ଯିଏ ଫାଇନାଲ, ଯେହେତୁ ଏଟା ସାମ୍ବିଧାନିକ ଇସ୍ୟୁ, ସମ୍ବିଧାନ ବେଞ୍ଚ ଆମେରିକାର ସୁପ୍ରିମକୋର୍ଟ ବିଚାର କରିବ, ସିଏ ଯାଇ ଆବେଦନ କରିପାରିବେ। କିନ୍ତୁ ତାଙ୍କର ରାଜନୈତିକ ଭାଗ୍ୟ ଉପରେ ନିଶ୍ଚିତ ଭାବରେ ଏଟା ପ୍ରଭାବ ପକେଇବ ଏବଂ ଟ୍ରମ୍ପଙ୍କର ପ୍ରଚାର ପ୍ରସାରରେ ବା ତାଙ୍କର ରାଷ୍ଟ୍ରପତି ହବାରେ ଯୋଉ ପ୍ରଚାର ଚାଲୁଥିଲା ତା ପାଇଁ କୋଉଠି ନା କୋଉଠି ଏହା ପ୍ରଭାବ ପକେଇବ।
ନିଶ୍ଚିତ ଭାବରେ ଧନ୍ୟବାଦ। ସମ୍ବିଧାନ ବିଶେଷଜ୍ଞ ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।